କାଣା ଆଜ୍ଞା, ଭୋଟର ତ ଯାହାକେ ଦେବାର୍ କଥା ଦେମା, ତାର
ନାଇଁ, ଦବା ତ ନିଶ୍ଚିନ୍ତ ଭାବେ, କାହାକୁ ନା କାହାକୁ ତ ଆପଣ ଭୋଟ ଦେବେ। କିନ୍ତୁ ଝାରସୁଗୁଡ଼ା ଆପଣଙ୍କ ଅଞ୍ଚଳର ବିକାଶକୁ କେତେ ସବୁ ଗୁରୁତ୍ୱ ଦିଆଯାଇଛି? କ'ଣ କ'ଣ ସବୁ କାମ ବାକି ଅଛି? କ'ଣ ଆପଣଙ୍କ ପାଇଁ କରାଯିବା ଦରକାର? ନବୀନ ବାବୁଙ୍କ ଶାସନ ଠିକ୍ ଅଛି ନା ନାହିଁ, କ'ଣ ଭାବୁଛନ୍ତି?
ହଁ, ଠିକ୍ ଅଛି ଶାସନଟା ଯେ କାଁ କରବେ ଆଜ୍ଞା, ଘର ବି ଦେବି ବୋଲଛନ୍ ଯେ କେବେ ତ ଦେବାର୍ ନି। ସେ କଲୋନୀ ଘର ଗୁଡ଼ା ସବୁ ରଖିଦେଇଛନ୍ ନା ଗୁରା କେବୁ କେବୁ ପଡ଼ିଛେ, ସେଟା ବି କେହି ଆଉ ପଚରାବାର୍ ନି କି କିଛି ନି। ଆଏସନ୍ ଖାଲି ଦେଇଦେମୁ, ସେଟା ଏନ୍ତା କରିଦେମୁ।
କୋଉଟା ଘର କୋଉଟା?
ଭଲ କରିଦେମୁ। ଏଇଟା ଆଜ୍ଞା, ଆମର୍ ଘର ଏଇଟା।
ଏଇଟା ଘର। ଚାଲନ୍ତୁ, ଆପଣ ଘରକୁ ଯିବା, ଦେଖିବା କ'ଣ ଅଛି ଘରେ ଆପଣଙ୍କର। କ'ଣ ନାଁ କହିଲେ ଆପଣ କହିଲେ?
ପ୍ରବୀଣ ବିଜାର ଆଜ୍ଞା।
ପ୍ରବୀଣ ବିଜାରଙ୍କ ଘର ଆଜି ଦେଖିବା। ଶ୍ରମିକ ଦିବସରେ ଶ୍ରମିକ ଭାଇମାନେ କେମିତି ରହୁଛନ୍ତି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଇଏ ହେଉଛି ତାଙ୍କର ସେଇ ଘର, ଯେଉଁଠି ସେ ଚାହୁଁଛନ୍ତି ଯେ ଆପଣ ଆପ୍ଲାଏ କରିଥିଲେ?
ଆସିଯାଇଛି ଆଜ୍ଞା, ନା ଗାଁ ସବୁ ଆସିଯାଇଛି। ସେଟା ଆଉ କେବେ ମିଲବାର୍ ନି କିନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର।
ହଁ, ଯେନ୍ଟା ବି ହଉ ଆଜ୍ଞା, ଘର ତ ହେବାର୍ କଥା।
ଆଚ୍ଛା, ଘର ମିଳିନି?
ନି ମିଲି, ଦେଖୁଛନ୍ କାଞ୍ଜି ଆଜ୍ଞା, ମୋର୍ ଘର ଏଇଟା। ଆସିଯାଇଛି ସବୁ।
କ'ଣ ଆପଣ ହେବେ ତାଙ୍କର?
ସ୍ୱାମୀ।
ସ୍ୱାମୀ ଇଏ ହେବେ। କ'ଣ ନାଁ ଆପଣ?
ମୋ ନା ଧରିତ୍ରୀ ବିଜାର।
ଧରିତ୍ରୀ ବିଜାର, ଇଏ ହେଉଛନ୍ତି ବାବୁଙ୍କର ଧର୍ମପତ୍ନୀ। କେତେ ପିଲା ଛୁଆ ଆପଣଙ୍କର?
ତିନିଟା।
ତିନିଟା। ପୁଅ କେତେ ଜଣ, ଝିଅ?
ପୁଅ ଦୁଇଟା, ଝିଅ ଗୋଟେ।
ପୁଅ ଗୋଟେ, ଦିଟା, ଝିଅ ଗୋଟେ। ଆଚ୍ଛା, ଆପଣ ଯାଇଥିଲେ, ଆପ୍ଲାଏ କରିଥିଲେ ଏଥିପାଇଁ?
ଆପ୍ଲାଏ କରିଛୁଁ ଆଜ୍ଞା, ପକେଇଛୁଁ ଫିର୍।
କଣ କହୁଛନ୍ତି?
ବ୍ଲକ ନେ ଯାଇକିରି ପକେଇଛୁଁ, ଆପ୍ଲାଏ କରିଛୁ, ମାନେ ଆମର ଆଧାର କାର୍ଡ଼ ପଞ୍ଚାୟତ ନେ ଦେଇଛୁ, ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ। ହେବା ହେବା ବୋଲି କହୁଛନ୍, ଲକଡାଉନ୍ ହେଇଗଲା, ଇଟା ହେଇଗଲା, ସେଟା ହେଇଗଲା କହିକିରି ଆଜ ଯାକର ଫିର୍ ଘର ମିଲେ ନୁହେଁ। ଆମେ ଏନ୍ତା ଦେଖ ମାଟି ଉଦା ଘରେ ଅଛୁ, କେତେ ଅବସ୍ଥାରେ ଅଛୁ ଦେଖୁଛ, ଗରିବ ଲୋକ।
ଆଚ୍ଛା, ରାସନ କାର୍ଡ ଅଛି ନା ନାଇଁ?
ଅଛି, ରାସନ କାର୍ଡ଼।
ଚାଉଳ ମିଳୁଛି?
ହଁ, ମିଲୁଛି ଚାଉଳ।
କେତେ ଚାଉଳ ଏବେ ମିଳୁଛି?
ପାଞ୍ଚ କି ଜଣକୁ 5 କିଲୋ ମିଲୁଛି।
ଆଚ୍ଛା, ଆପଣଙ୍କୁ ଟୋଟାଲ କେତେ କେଜି ଚାଉଳ ମିଳୁଛି?
20 କେଜି।
20 କେଜି।
ଚାରି ଜଣକ ମିଳୁଛି, ଆଉ ଗୋଟେ ଛୁଆର ମିଲୁନୁହେଁ।
ଆଚ୍ଛା, ଏଇ ବାବୁଙ୍କର ମିଳୁନି?
ହଁ।
ଆଚ୍ଛା, ଏଥିପାଇଁ କହିଲେନି?
ଆଜ୍ଞା, ମୁଇଁ ସେ ବ୍ଲକକେ ଯାଇଥିଲି, ବେଲେ ସେନେ କହିଲେ ଯେ ସପ୍ଲାଇ ବାଲେ ଯେ ଅନଲାଇନ୍ କରବ କହିଲେ। ଅନଲାଇନ୍ କରଲି, 250 ଟଙ୍କା ଦେଲି, 6 ମାସ ହେଇଗଲାନ, ସେ ଅନଲାଇନ୍ ଫିର୍ ଆସିଲା ନାହିଁ।
ମାନେ ଯୋଉ ଆପଣ ଅନଲାଇନ କରିବା ପାଇଁ ଗଲେ, ସେଥିରେ 250 ଟଙ୍କା ଦେବାକୁ ପଡ଼ିଲା ଆପ୍ଲାଏ କରିବାକୁ?
ହଁ, ଅନଲାଇନ୍ କଲେ ପଇସା ଲାଗ୍ସି ବୋଇଲେ ଦିଆହେଇଛି।
250 ଟଙ୍କା ଦେଇଛୁ ଆଜ୍ଞା।
250 ଟଙ୍କା ଦେବାକୁ ଅନଲାଇନ କଲେ, ମାତ୍ର କେବଳ ଆପ୍ଲାଏ କରିବା ପାଇଁ 250 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଆଚ୍ଛା, ଆଉ କ'ଣ କହୁଛନ୍ତି ବ୍ଲକରେ?
ଆଉ କ'ଣ, ଏଇଟା ତ ଏଇ ଛୁଆର ଅସୁବିଧା ବି କଲେ, 6 ମାସ ହେଲାନ ଚାଉଳ ମିଲୁନି ଛୁଆକୁ। ଏବେ ଜୁନ୍ ମାସେ 5 ବର୍ଷ ହେଇଯିବା, ଜୁନ୍ 4 ତାରିଖ ତାକୁ 5 ବର୍ଷ ହେଇଯିବା, ତାର ଚାଉଳ ମିଲୁନାହିଁ ଏବେ ଫି।
ଆଚ୍ଛା।